କଣ?
ଜାଣିଛି ତ ମତେ ଭଲ ପାଉନ।
କଣ? ମାସେ ଖଣ୍ଡେ ପାଖାପାଖି ରହିଯାଇଛି।
କୋଉଠି 5 ଦିନ ରହିନି।
ଏ 5 ଦିନ ମତେ ଲାଗିଲା ଯେ ମୁଁ ମାସେ ଖଣ୍ଡେ ଏତୁ ଖଣ୍ଡେ ପଳେଇଛି ନା କଣ। ମାନେ ଛାଣୁଛି କମ, ଖାଉଛି ବେଶୀ। ମୁଁ ତାକୁ କହିନି, ମମି ତୁ ଆସି ଛାଣିଲ, ତାକୁ ବସେଇଦେଲା। ସିଏ ଆଉ ରହିଥିବ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏ ଖାଉଛି, ଦେଖ ଚୁରୁଣି ଦେଖ, ଖାଉଛି।
ଏଇଟା ଥଣ୍ଡା ଅଛି।
ହେଁ, ଥଣ୍ଡା କରୁଛୁ, ଫୁଙ୍କିକି ଥଣ୍ଡା କରୁଛୁ ଏଁ?
ସଇଲାଣି, ଆଉ କଣ ଉଠିନି?
ସଇଲାଣି ମାନେ ତୁ ତ ଖାଇ ଖାଇ ସରିଦେଲୁଣି ପ୍ୟାକେଟଟା ଯାକ। ହେଲା, ପ୍ୟାକେଟ ଯାକ ଖାଇଦେଇ ସରି ସାରିଲାଣି। ତ hello friends, welcome my YouTube channel. ମୁଁ ହେଉଛି ଆପଣଙ୍କର ସୁଜିତ ରାଜ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିହାତିରେ ଭଲ ଥିବେ, ନିହାତିରେ ଖୁସିରେ ଥିବେ ଆଉ ଏମିତି ଖୁସିରେ ରହିଥାନ୍ତୁ ଆଉ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ତ ଆଜିର ଭିଡ଼ିଓକୁ ମାନେ ଡେରି ନ କରିକି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା ଲେଟ୍ କରିକି। Okay, start. ସାଙ୍ଗମାନେ, ଦେଖିବା କ'ଣ ଛଣା ହେଉଛି। ତ ପୁଚୁକା ଆମର ହେଉଛି, ତ ଛଣା ହେଉଛି। ତ ଦେଖିବା, ପୁଚୁକା ଛଙ୍କା ହେଇକି ରହିଛି। ତ ଛାଣିଲା ବାଲା କିଏ ଜାଣିଛନ୍ତି? ତ ଦେଖନ୍ତୁ, ଯାଇଥିଲେ ବାପ ଘରକୁ, ଆଇଛନ୍ତି, ରିଟର୍ନ ଫେରିଛନ୍ତି ବହୁତ ଦିନ ପରେ। ମୋ କଥା ଆଉ ମନେ ପଡ଼ୁନି କାହିଁକି? ଆଉ ତା କଥା ମନେ ପଡ଼ିବ? ବାପ ଘରକୁ ଗଲେ ଏମିତି ବୁଲିଏ, ଖାଇଏ, ପିଏ ଆଉ।
ଟେଙ୍କି ଆଉ ସେପଟେ।
ହେଁ।
ହିଂସା ଲାଗିବ।
ମାନେ ମୋ କଥା ଭାବିଛୁ ନା ଥରେ କହ? ଭାବିନଥିବୁ ନା? ପୁଚା ଛାଣୁଛି, କିନ୍ତୁ ଛାଣୁଛି କମ, ଖାଉଛି ବେଶୀ। ସତ କଥା, ମୋର ରାଗ ଆଣିଛି ତୋତେ ଦେଖିଲା ବେଳକୁ।
ଦେଖିଲା ରାଗ ଲାଗିବ।
ରାଗ ଲାଗିବ।
ଲାଗିବ।
ଯାଇଥିଲୁ କାଁ?
ଆଉ ଆଉ ଗୋଟେ ଝିଅ ପଟେଇଦେଲାଣି।
ଏତେ ଦିନ କିଏ ରହିବେ? ଏତେ ଦିନ କିଏ ରହେ? ମାନେ ଏତେ ଦିନ କିଏ ରୁହେ? ମାନେ ତାର ରହିଛି ମାସେ ଖଣ୍ଡେ ପାଖାପାଖି ରହିଯାଇଛି।
କୋଉଠି 5 ଦିନ ରହିନି।
ଏ 5 ଦିନ ମତେ ଲାଗିଲା ଯେ ମୁଁ ମାସେ ଖଣ୍ଡେ ଏତୁ ଖଣ୍ଡେ ପଳେଇଛି ନା କଣ। ଧୂଆଁଟା କାହିଁକି କରୁଥିଲ? ମୁଁ ଏଠି ପଳେଇବି ଯାଉଛି। ଲୋ ଲୋ ଲୋ, ହଁ, ସବୁ ଧୂଆଁ ଏଟା ତୋ ଭୁଲ, ତୋରି ଭୁଲ ତ ମୁଁ କହିନି କ'ଣ। ତ ସାଙ୍ଗମାନେ, ଦେଖିବା ପୁଚା କେମିତି ଛଣା ହେଇକି ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଗୋଟେ ଦେଖିବା ଖାଇଦେବା। ଏଟା ତାର ହେଇଯାଇଛି, ମାନେ ହେଇନାହିଁ ନା କ'ଣ, ମାନେ ନାଲିଆ ହେଇଛି।
ତମେ ଖାଇଲ?
କ'ଣ ତ ଛାଣୁ ଛାଣୁ ଖାଆନ୍ତିନି। ତୁ କେତେ ଖାଇଲୁଣି? ହେଁ, କ'ଣ କେତେ ଖାଉଛୁ ତୁ? ବେଶୀ ଖାଇବାଟା ଭଲ ନୁହେଁ, ଜାଣିଛୁ ନା ଜାଣିନୁ?
ଜାଣିନି।
ଜାଣିନୁ? ଦେଖେ, ତାଙ୍କ ଘରକୁ ଯାଇଥିଲା କିଏ ଗୁରା ହେଇକି ଆସିବା କଥା, କାଳିଆ ହେଇକି ଆଇଛି। ଦେଖିବା ଏତେ ଯା ଆମ ଘରେ ଟିକେ ରହୁଥିଲା, ଟିକେ ଗୁରା ଦେଖା ହୁଏ।
ହଁ, ମୋ ଦେହ ଭଲ ଥିଲା ନା?
ଦେହ ଭଲ ନଥିଲେ କାଳିଆ ହେଇଯାନ୍ତି। ହେଁ। ବଢ଼ିଆ ଅଛି। ହଁ, ତମ ଘର ଯାଇଥିଲୁ କ'ଣ ପାଇଁ, କେଉଁ କାରଣ ପାଇଁ ମୋତେ କହ।
ପ୍ରେରଣା ଫର୍ମ ପକେଇବ।
ଝଗଡ଼ା ହେଇଥିଲା ନା?
ଏ ପ୍ରେରଣା ଫର୍ମ ପକେଇବା ଯାଇଥିଲି।
ଏ ବେରଣା ହଉ।
ପ୍ରେରଣା ଫର୍ମ ପାଠ ପଢ଼ାରେ।
ପାଠ ପଢ଼ା ଏମିତି ସେଦିନ ତ ଝଗଡ଼ା ମୁଁ ଯେଉଁ ଗାଳି ଦେଇଥିଲି। ମାଡ଼ ହେଇଥିଲା ସକାଳୁ। ଖୁବା ଯୋଉ ହେଇଥିଲା। ଆଉ ଯେତେବେଳେ ବାଟରେ ଯାଉଥିଲୁ, ଯୋଉଟା ମାଡ଼ଟା ହେଇଥାନ୍ତା କିନ୍ତୁ
ମୋର ମନେ ନାହିଁ, ମୋର କାମରେ ଯାଇଥିଲି, ମୁଁ ଜାଣିନି ଆଉ।
ମାଡ଼ଟା ଯୋଉ ହେଇଛି ତାର ଆଉ ମନେ କାହିଁ ରହିବ? ମୋର କିନ୍ତୁ ଭଲ ଭାବରେ ମନେ ଅଛି ଯେ ମାଡ଼ଟା ହେଇଛି। ଓକେ, ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଛଣାଛଣି ତ ଚାଲିଛି। ଦେଖୁଛନ୍ତି କୋଉ ଭଳିଆ ଛାଣୁଛି ସିଏ। ଛାଣୁଛି କମ୍, ଖାଉଛି ବେଶୀ। ତ ହବ ଆଉ। ଓକେ, ତ ଫ୍ରେଣ୍ଡସ୍, ସାଙ୍ଗମାନେ, ତ ଆଜି ରାତି ହେଲାଣି ମିନିମମ୍ 11ଟା ପାଖାପାଖି। ତ 11ଟା ଟାଇମ୍ରେ କି ଏସବୁ ଛଣାଛଣି ଚାଲିଛି କ'ଣ ପାଇଁ, ସେଟା ବି କୁହାଯାଏ ଆପଣମାନଙ୍କୁ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣମାନେ ବୁଝିପାରିବେ ଯେ ମାନେ କ'ଣ ପାଇଁ, କାହିଁକି, ସବୁ କିଛି କଥାଟା ମୁଁ କହିଦେବି ଭଲ ଭାବରେ। ତ ଯେହେତୁ ଯାଇଥିଲେ ଘରକୁ, ତ ରିଟର୍ନ ଫେରିଛନ୍ତି ଆପଣଙ୍କ ମାନେ ମୋ ମହାରାଣୀ, ମାନେ ମୋ ଧର୍ମପତ୍ନୀ ଭାନୁମତୀ ପଡ଼ରା ଆସିକି ତାର ଯେତିକି ପାଲା କଲାଣି ତ ବିଶ୍ୱାସ କରିପାରିବେନି। ତା କଥା କହିନି ସମସ୍ତରେ। ଆଉ ତ କେଉଁ କାରଣ ପାଇଁ ମାନେ ଏତେ ଲେଟ୍ ହେଉଛି, ମୁଁ ସେଟା ବି ଆପଣଙ୍କୁ କହୁଛି, ଶୁଣନ୍ତୁ। ତ ଏଥିପାଇଁ ଲେଟ୍ ହେଉଛି, ତ କାଲି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାରେ ମୋର କିଛି ପ୍ଲାନ୍ ଅଛି ଯେ ମୁଁ ଖାଲି ଖାଲିଟାରେ ବସିବା ଅପେକ୍ଷା ତ କିଛି ଗୋଟେ ଇନକମ୍ କରିଦେବା। ଇନକମ୍ କ'ଣ? ସେଇ ଯେଉଁ କିଣା ପୁଚୁକା ନେଇକି ଛାଣୁଛି, ସେଇଟା ନେଇକି କାଲି ବିକ୍ରି କରିବି। ସେଟା ବି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଦ୍ୱାରା। ତ ଭିଡ଼ିଓ ଆଜି ଦେଖନ୍ତୁ କେଉଁ ଭଳିଆ ହେଉଛି, ତ କାଲିକା କେମିତି ହେବ ବେପାରଟା, ସେଇଭଳିଆ ଆପଣମାନେ ଦେଖିବେ। ତ ସେଥିପାଇଁ ପୁଚୁଆଟା ବନା ହେଉଛି, ଛଣା ହେଉଛି। ତ ସେଇଟା ନେଇକି ଯିବାର ଅଛି। ଆଉ ପୁଚୁଆ ସହିତ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ହେବ, ମାନେ ବହୁତ ପ୍ରକାର ଆଇଟମ୍ ହେବ, ଯାହାକି ଆପଣମାନେ କାଲି ହିଁ ଦେଖିପାରିବେ। ଆଜି ଯଦି କହିଦେବି ତାହେଲେ ଲାଭଟା କ'ଣ? କିଛି ଲାଭ ନାହିଁ। ସେଥିପାଇଁ ଏତେ ଲେଟ୍ ହେଲାଣି, ସେଥିପାଇଁ ଛଣାଛଣି ଚାଲିଛି। ଏଇଟା ଛାଣି ସାରିଲା ପରେ ସେତିକି ଛଣା ହେଇଯାଇଥିବ। ତାପରେ ସେ ପୁଚୁଆ ଫୁଚୁଆ ହେଣ୍ଟେନ୍ ସବୁ କାଲି ହେଇଥାଏ। କିଛି ମାନେ ଟିକେ ମାନେ ସକାଳୁ ସକାଳୁ ମୋ ଖାଲି ମୋର ବେପାର ନୁହେଁ, ବାପାଙ୍କର ବି କିଛି ନେବାର ଅଛି ନା, ବାରଜା ଫାରଜା ହେଣ୍ଟେନ୍, ସେଥିପାଇଁ ଟିକେ ବେଣୁସ ଛଣା ଗଲା। ତ ଏ ଜିନିଷ ବେଶୀ କିଛି ମାନେ ହେବନି, ମାନେ ୟାର ହାର୍ଡ଼ ରହିବ ଏଥିପାଇଁ ଯେ ମାନେ ଇଏ କିଣା ପୁଚୁକା ଆମେ ପ୍ୟାକେଟ୍ ବାଲା ଆକ୍ଚୁଆଲି ବନେଇତେ ଆମକୁ ଟାଇମ୍ ହେଇଥାନ୍ତା, ବନଉ ବନଉ ରାତି ପାଇଯାଇଥାନ୍ତା ଆମର କ'ଣ।
ମୁଁ କହୁଛି ନେଇ ଆସ, ବନେଇ। ମମି ଗାଇଲା।
ତ ସେଥିପାଇଁ ଏମିତି କଥା, ବୁଝିଲେ। ତ ସେଟା ତ ହେବ। ତ କାଲି ଆପଣ ଆଣି ଦେଖିପାରିବେ କେମିତି କ'ଣ ହେଉଛି, ବୁଝିଲେ। ତ ଇଏ ଆଇଛି ମହାରାଣୀ ନ କହିକି ଆଇଛି, ଯାହାକି ମୁଁ ବି ନିଜେ ବି ଜାଣିନି କେତେବେଳେ ଆସିକି ପହଞ୍ଚି ଘର। ପରେ ଜଣା ପଡ଼ିଲା ଯେ ହଁ ଆଇଛି। ଆସି ଲୋ, ସିଏ ଛାଣୁଛି କମ୍, ଖାଉଛି ବେଶୀ। ମୁଁ ତାକୁ କହିନି ମମି ତୁ ଆସି ଛାଣିଲ, ତାକୁ ବସେଇଦେଲା। ସିଏ ଆଉ ରହିଥିବ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏ ଖାଉଛି, ଦେଖ ଚୁରୁଣି ଦେଖ ଖାଉଛି।
ଏଇଟା ଥଣ୍ଡା ଅଛି।
ଥଣ୍ଡା କରୁଛୁ, ଫୁଙ୍କିକି ଥଣ୍ଡା କରୁଛୁ।
ସଇଲାଣି, ଆଉ କଣ ଉଠିନାହିଁ?
ସଇଲାଣି ମାନେ ତୁ ତ ଖାଇ ଖାଇ ସରିଦେଲୁଣି ପ୍ୟାକେଟଟା ଯାକ। ଲୋ, ପ୍ୟାକେଟ ଯାକ ଖାଇଦେଇ ସରି ସାରିଲାଣି।
କାଇଁ, ମୁଁ ତ ଦିଟା ଖାଇଛି ତ ପୁଅ।
ଲୋ ମମି, ତୁ ଆଇଲା ଛାଣିଲା କତୁରୁ କେତେଟା ଖାଇଛୁ ମତେ କହ।
ସେ ତ ଗଲା ଗୋଟେ ଗଡ଼ିଆ କତିକି ନା, ହଁ ହେଠିକି ପୁଣି ଆଇଲା ଗୋଟେ, ଗଲା ଗୋଟେ, ପୁଣି ଆ ଏଇଠି ଏଇ ଚଟୁ ଆଜି ଖୋଜି ପକେଇମି କହିନି।
ଦାନ୍ତରେ ଯୋଉ ଦେଖୁଛୁ କନପଟିଆ କନପଟିଆ ବଜେଇ।
ତା ମୁହଁଟା ଦେଖ, ତା ମୁହଁଟା ଟିକେ ଦେଖ, ବିଲେଇ ଖାଇଲା ରକମ ତେଲଟା ନଗେଇଛି ବାଲୁ।
ଆଉ ଜଣେ ଶୋଇ ପଡିଛି ନା।
ଇଏ ତାର ଛୁଆର ମା।
ପାଟିରେ ବାତି ହବନି।
ତ ତା ମତେ ପାଟିରେ ଧରୁନାହିଁ।
ହେଇଛି, ତୁ ଟେନସନ୍ ନେ ନା, କାଲି ସକାଳୁ ହବ ଦେଖ।
ତୁ ଜାଣିଛୁ ନା, ସେ ଗୋଟେ ଗଲା।
ମାନେ ଦେଖିବା ତ ଏତିକି ଛଣା ହେଇକି ରହିଛି। ତ ଏଠି ଏବେ ତ ଛଣା ହେଇଥିଲା, ଏଟା ମାନେ ସନ୍ଧ୍ୟାବେଳେ ଛଣା ହେଲାଣି, ମାନେ ସବୁ ଛଣା ହେଉଛି। ତ ଦେଖିବା ତ ଅଁଳା କୋଳି କେତେ ମାନେ ଆଣିଛି ତାଙ୍କ ଘରୁ ଅଁଳା କୋଳି ଖାଇବେ ବୋଲି। କେଉଁମାନେ ଖାଇବେ ଦେଖନ୍ତୁ, ଆମେ ତ ଖାଇବୁନି କେହି, ଆମ ଦାନ୍ତ ଟକିଛି, କିଏ ଖାଇବ ନା। ଦାନ୍ତ ଏତେ ବି ଖଟା ନାହିଁ ଯେ ଦାନ୍ତ ଟକିବ, ଯାହାକି ଆପଣ ଭାବୁଛନ୍ତି। ମିଠା ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି, ବୁଝିଲ। ଇଏଟା ଆଣିଥିଲା, କ'ଣ ପରିବା ପତ୍ର ସବୁ ନେଇକି ଆଇଛି, ମାନେ ଯାହା ଥିଲା ସବୁ ନେଇକି ଆଇଛି। ଆଉ କ'ଣ ସରକାର ତରଫରୁ କ'ଣ କ'ଣ ବୁଟ ମିଳେ, ଏଇ ବୁଟ ଇଏକୁ ଏଟା କ'ଣ ଗୋଟେ, ଏଟା କ'ଣ ମୁଁ କିଛି ବୁଝିପାରୁନି। ହଁ, ବାଦାମ ମିଠା ବଢ଼ିଆ ବାଦାମ, ଏ ବୁଟ ଏଠି ଅଛି, ବାଦାମ ଅଛି, ମସ୍ତ। ଏଗୁଡ଼ା ମିଳୁଛି ନା କ'ଣ ସରକାର ଯେଉଁ ଦିଅନ୍ତି, କ'ଣ କେଉଁ ଅଙ୍ଗନବାଡ଼ିରେ ମିଳେ ନା କ'ଣ? ବଢ଼ିଆ, ୱାଓ। ଯଦି ଖାଇବେ ଖାଇବେ ପଳେଇ ଆସନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ ନା କ'ଣ। ତ ମୁଁ ତ ଖାଉଛି, ତମେ ନ ଖାଅ। ଅଁଳା କୋଳି ବି ଯିଏ ଖାଇବେ ପଳେଇ ଆସନ୍ତୁ, ବଢ଼ିଆ ସୁନ୍ଦର। ଆଉ ସବୁ ଖାଇବା ଜିନିଷ ବେଶୀ, ଆଉ ବେଶୀ କିଛି ନାହିଁ। 11ଟା ହେଇଗଲାଣି, ମୁଁ ଏଠି ଭଲ କରି ଖାଇନି ଆଜି। ଲୋ, ତେଲ କଣ୍ଟା ଦେଲା ଖୋଲୁନ। ଏ ଘରେ ଦେଖିବା, ଦେଖନ୍ତୁ, ଆସି କମ୍ପ୍ୟୁଟର ଚଲାଉଥିଲା, କମ୍ପ୍ୟୁଟର ବି ଢାଙ୍କି ନାହିଁ, ସେଇ ରକମ ଅଛି। ଏଇ ଖୋଲା ମେଲା କ'ଣ ଧୂଳି ମୂଳି ପଶିଯିବନି ନା? ଏମାନଙ୍କର ମାନେ କେୟାର ରଖୁନାହାନ୍ତି ଗୋଟେ ଜିନିଷ।
ମାଛ କିଏ ଧରିକି ଆଣିଥିଲା?
ହଁ, କ'ଣ ନା?
ଏଇଠି ଅଛି ଗରମ ତେଲ, ଦେଖିକି ଯାହା କରିବ।
କୁଆଡ଼େ ଯାଇଛୁ? କୁଆଡ଼େ ଯାଇଛୁ?
ଛେଳି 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 କ୍ଷୀର ଖାଉଛି।
ତୁ ଏତେ ଥର ମନା କଲା ପରେ ବି ତୁ
ଦେଖିଦେଲ, ତମେ ଦେଖିଦେଲ।
ଏତେ ଥର ମନା କଲା ପରେ ବି ତୁ ଖାଉଛୁ ନା? ହେଁ, କ'ଣ କହିବି? ଏ କବାଟଟା କାହିଁ ଦେଲୁ? ହାଁ?
ଡରିଗଲା।
ତୁ କ'ଣ ଭାବିଲୁ? ମନ ଇଚ୍ଛା କବାଟ ଦେଉଛୁ କ'ଣ? ନାଶ ବିନି ମୋ ଥରେ ଆଇଛୁ ମାଡ଼ ଖାଇତେ, ତମ ଘରୁ ଆଇଛୁ ମାଡ଼ ଖାଇତେ ମୋ। ହଁ, ଉଠି ଜଲ୍ଦି ଆ ଯା। ରୋଷେଇ
କଣ କରିବୁ ଉଠିକି? ରୋଷେଇ ସରିଲାଣି ପା।
ଆଉ 12ଟା ବେଳେ କ'ଣ ରୋଷେଇ କରିଥାନ୍ତି? ରାତି କେତେଟା ହେଲାଣି ମୁଁ ଦେଖୁଛି। କ'ଣ?
ଜାଣିଛି ତ ମତେ ଭଲ ପାଉନ।
କ'ଣ କ'ଣ?
ଏମିତି କହିଲି।
କ'ଣ?
ମୁଁ ଜାଣିଛି।
କ'ଣ ଜାଣିଛି?
ଭଲ ପାଉନ।
ତକିଆର କଭରଟା କାଇଁ? ଏଇଟା ଏର କ'ଣ ଦେଖାଯାଉଛି?
ସେଇଟା ମୁଁ ଜାଣିନି।
ଛେ, ହଉ।
ଛି ମାନେ ତମେ ନିଜେ ବା ତମ ନିଜ ଚୁଟିରେ ତେଲ ଲଗେଇକି ସେ
ତ ତା କଭରଟା କ'ଣ ପେଡ଼ି ଶୁଙ୍ଘିବା ପାଇଁ ରଖିଛ ନା କଣ?
ତା କଭର କାହିଁ? କଭର ମମି କହୁଥିଲେ ରଖିତେ, କାହିଁ କଭର ମୁଁ ଜାଣିନି।
ମମି ରଖିଛି, ପଚାର। ଓ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି? ନିହାତି ଭଲ ଦେଖାଯାଉଥିବ। ଆଜିକା ଲୁକ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଥିବ ନିହାତି ଭାବରେ, ନା କ'ଣ?
ତ ବିଶ୍ୱାସ କରିବନି, ଭିଡ଼ିଓ ସାରା ମୁଁ କହିବି।
କ'ଣଟା କ'ଣ?
ନା, ମୁଁ କହିବିନି।
ଓକେ, କହ କହ, ମୁଁ ଟିକେ ଶୁଣେ।